ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଦେବବ୍ରତ କରଙ୍କ ଦ୍ୱାରା ଲିଖିତ ଭକ୍ତ ପ୍ରହ୍ଲାଦ କଥା। ଭଗବାନ ବିଷ୍ଣୁଙ୍କର ବାସସ୍ଥଳୀ ବୈକୁଣ୍ଠପୁର। ସେଠାରେ ଜୟ ବିଜୟ ନାମରେ ଦୁଇ ଜଣ ବୀର ଜଗୁଆଳି ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ। ଦିନେ ସନକ, ସନାତନ, କପିଳ ଏବଂ ସନନ୍ଦନ ନାମରେ ଚାରିଜଣ ଋଷି ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ବୈକୁଣ୍ଠପୁରକୁ ଗଲେ। ସେମାନେ ଛୋଟ ପିଲାମାନଙ୍କ ପରି ଦେଖାଯାଉଥିଲେ ଏବଂ ସେମାନଙ୍କଠାରେ ଋଷିମାନଙ୍କର ଚେହେରାର କୌଣସି ଲକ୍ଷଣ ନଥିଲା। ତେଣୁ ବୈକୁଣ୍ଠପୁରର ଦ୍ୱାରପାଳ ଜୟ ବିଜୟ ଋଷିମାନଙ୍କୁ ବାଟରେ ଅଟକେଇ ବହୁ ହୀନସ୍ତା କଲେ। ଏଥିରେ ଋଷିମାନେ ରାଗିଯାଇ ଦ୍ୱାରପାଳ ଦ୍ୱୟଙ୍କୁ ମର୍ତ୍ତ୍ୟରେ ଜନ୍ମ ନେବା ପାଇଁ ଅଭିଶାପ ଦେଲେ। ଏହି ଘଟଣା ଘଟିବାର ଠିକ୍ ପରେ ପରେ ଅନ୍ତର୍ଯାମୀ ବିଷ୍ଣୁ ଦ୍ୱାର ଦେଶରେ ଦେଖାଦେଲେ। ସେ ଭକ୍ତମାନଙ୍କ ପ୍ରତି ଜୟ ବିଜୟଙ୍କ ଦୁର୍ବ୍ୟବହାର ପାଇଁ ଦୁଃଖ ପ୍ରକାଶ କଲେ। ଦ୍ୱାରପାଳ ଦ୍ୱୟ ବ୍ୟସ୍ତ ହୋଇ ବିଷ୍ଣୁଙ୍କୁ ଅଭିଶାପ ବିଷୟରେ ଜଣାଇଲେ। ବିଷ୍ଣୁ କହିଲେ, ସେମାନେ ମୋର ପ୍ରିୟ ଭକ୍ତ, ସେମାନଙ୍କର ଅଭିଶାପ ମୁଁ ଫେରାଇ ନେଇପାରିବି ନାହିଁ। କିନ୍ତୁ ଜୟ ବିଜୟ ବହୁ ଅନୁନୟ ବିନୟ ହୋଇ କହିବାରୁ ଭଗବାନ ବିଷ୍ଣୁ ସେମାନଙ୍କୁ ମର୍ତ୍ତ୍ୟଭୂମିରେ ନିଜ ହାତରେ ମାରି ପୁଣି ଥରେ ସ୍ୱର୍ଗକୁ ନେଇ ଆସିବେ ବୋଲି ସାନ୍ତ୍ୱନା ଦେଲେ। ସନକ, ସନାତନ, କପିଳ ଓ ସନନ୍ଦନ ପ୍ରଭୁଙ୍କର ଦର୍ଶନ ପାଇ ନିଜକୁ ଧନ୍ୟ ଧନ୍ୟ ମନେ କଲେ। ଏହାପରେ ଜୟ ବିଜୟ କଶ୍ୟପ ଋଷିଙ୍କର ପୁତ୍ର ରୂପେ ଦିତିଙ୍କ ଗର୍ଭରୁ ଜନ୍ମଲାଭ କଲେ। ସେମାନଙ୍କର ନାମ ହେଲା ହିରଣ୍ୟକଶ୍ୟପୁ ଓ ହିରଣ୍ୟାକ୍ଷ। ଅଳ୍ପ ଦିନ ମଧ୍ୟରେ ଦୁଇ ଭାଇ ଖୁବ୍ ପରାକ୍ରମୀ ହୋଇଉଠିଲେ ଏବଂ ନାନା ଅତ୍ୟାଚାର କଲେ। ତାଙ୍କର ପରାକ୍ରମରେ ଦେବତାମାନେ ଭୟରେ କାକୁସ୍ଥ ହୋଇ ରହିଲେ। ରାକ୍ଷସ ଦୁହିଁଙ୍କର ଉତ୍ପାତ ବଢ଼ିବାରୁ ଭଗବାନ ବିଷ୍ଣୁ ତାଙ୍କର ନିଜ ସର୍ତ୍ତ ଅନୁଯାୟୀ ବରାହ ରୂପରେ ହିରଣ୍ୟାକ୍ଷକୁ ମାରିଥିଲେ। ହିରଣ୍ୟାକ୍ଷର ମୃତ୍ୟୁରେ ହିରଣ୍ୟକଶ୍ୟପୁର ରାଗ ବହୁ ଗୁଣରେ ବଢ଼ିଗଲା। ସେ ଏହାର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହେଲା। ଏହାପରେ ହିରଣ୍ୟକଶ୍ୟପୁ ତାର ଶକ୍ତି ସଞ୍ଚୟ ଓ ଅମରତ୍ୱ ପ୍ରାପ୍ତି ନିମନ୍ତେ ଘୋର ତପସ୍ୟା ଆରମ୍ଭ କଲା। ସେହି ସମୟରେ ହିରଣ୍ୟକଶ୍ୟପୁର ପତ୍ନୀ ଥାଏ ଗର୍ଭବତୀ। ହିରଣ୍ୟକଶ୍ୟପୁର ଅନୁପସ୍ଥିତର ସୁଯୋଗ ନେଇ ଇନ୍ଦ୍ର ତାଙ୍କର ଦେବତା ଓ ସୈନ୍ୟଦଳ ସହିତ ଆସି ବହୁ ଅସୁରଙ୍କୁ ହତ୍ୟା କଲେ। ଶେଷରେ ହିରଣ୍ୟକଶ୍ୟପୁର ରାଣୀ କୟାଧୁଙ୍କୁ ବଳପୂର୍ବକ ନେଇଯାଉଥିବା ବେଳେ ହଠାତ୍ ନାରଦ ମୁନି ସେଠାରେ ପହଞ୍ଚି ତାହା ଅନ୍ୟାୟ ବୋଲି ଇନ୍ଦ୍ର ଓ ଦେବତାମାନଙ୍କୁ ବୁଝାଇଲେ ଏବଂ କୟାଧୁଙ୍କ ଗର୍ଭରେ ଏକ ମହାନ ଭକ୍ତର ଅବସ୍ଥାନ ବିଷୟରେ ସୂଚନା ଦେଲେ। ଏହା ଜାଣି ଇନ୍ଦ୍ର ଗର୍ଭବତୀ କୟାଧୁଙ୍କୁ ସେହିଠାରେ ଛାଡ଼ି ଚାଲିଗଲେ। ସେହି ଦିନଠାରୁ କୟାଧୁ ନାରଦ ମୁନିଙ୍କ ଆଶ୍ରମରେ ରହିଲେ। ନାରଦ ପ୍ରତିଦିନ ଶ୍ରୀ ବିଷ୍ଣୁଙ୍କର ସ୍ତୁତି କରୁଥାନ୍ତି ଏବଂ ଗୁଣକୀର୍ତ୍ତନ କରୁଥାନ୍ତି। କୟାଧୁ ନାରଦ ମୁନିଙ୍କ ପାଖରେ ବସି ଧ୍ୟାନମଗ୍ନ ଭାବରେ ଶୁଣୁଥାନ୍ତି। ଏହାଦ୍ୱାରା ଗର୍ଭ ମଧ୍ୟରେ ଥିବା ଶିଶୁଟି ମଧ୍ୟ ପ୍ରଭାବିତ ହେଉଥାଏ। କିଛି ଦିନ ପରେ କୟାଧୁଙ୍କ ଗର୍ଭରୁ ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମଲାଭ କଲା। ତାର ନାମ ରଖାଗଲା ପ୍ରହ୍ଲାଦ। ବାଲ୍ୟକାଳରୁ ପ୍ରହ୍ଲାଦଙ୍କଠାରେ ବିଷ୍ଣୁ ଭକ୍ତି ଦେଖାଦେଇଥିଲା। ସଦାସର୍ବଦା ସେ ହରିନାମ ଜପୁଥିଲେ। ଏଣେ ହିରଣ୍ୟକଶ୍ୟପୁର କଠୋର ତପସ୍ୟାରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ବର ଯାଚିଲେ। ହିରଣ୍ୟକଶ୍ୟପୁ ମାଗିଥିବା ଅମର ବର ଦେଇପାରିବେ ନାହିଁ ବୋଲି ବ୍ରହ୍ମା ସିଧାସଳଖ ମନା କରିଦେଇଥିଲେ। ତେଣୁ ହିରଣ୍ୟକଶ୍ୟପୁ କହିଲା, ମୋତେ ଏପରି ବର ଦିଅନ୍ତୁ ଯେ ମୋର ମୃତ୍ୟୁ ଆକାଶରେ, ପାତାଳରେ ବା ପୃଥିବୀରେ, ଦିନରେ ବା ରାତିରେ, ଘରେ ବା ବାହାରେ ହୋଇପାରିବ ନାହିଁ। କୌଣସି ଜୀବ ବା ଦେବତା ମୋତେ ମାରିପାରିବେ ନାହିଁ। ଏପରି ଅଦ୍ଭୁତ ବର ପ୍ରାର୍ଥନା ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ। ତଥାପି ବାରଣ କରିବାର କୌଣସି ବାଟ ନ ପାଇ ସେପରି ଅଜେୟ ବର ଦେବାକୁ ବାଧ୍ୟ ହୋଇଥିଲେ। ହିରଣ୍ୟକଶ୍ୟପୁ ବ୍ରହ୍ମାଙ୍କଠାରୁ ଅଜେୟ ବର ପାଇ ଧରାକୁ ସରା ଜ୍ଞାନ କଲା। ସେ ଅତ୍ୟନ୍ତ ଅତ୍ୟାଚାରୀ ହୋଇ ଦେବତା, ବ୍ରାହ୍ମଣ ଓ ଭଗବାନଙ୍କୁ ମଧ୍ୟ ବିଦ୍ୱେଷ କଲା। ନିଜର ରାଜ୍ୟ ଇନ୍ଦ୍ରଙ୍କ ଦ୍ୱାରା ଛାରଖାର ହୋଇଛି ବୋଲି ଜାଣି ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କୁ ଇନ୍ଦ୍ରପଦରୁ ବହିଷ୍କାର କରି ନିଜେ ଇନ୍ଦ୍ରଙ୍କର ସିଂହାସନ ଦଖଲ କଲା।
ଏପରି ଅତ୍ୟାଚାର ସହ୍ୟ କରିନପାରି ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ନିଜ ନିଜର ଦୁଃଖ ଜଣାଇଲେ। ଅନ୍ତର୍ଯାମୀ ସେ ବିଷୟରେ ଆଗରୁ ସବୁ ଜାଣିଥିଲେ। ତଥାପି ଦେବତାମାନଙ୍କୁ ଆଶ୍ୱାସନା ଦେଇ ଯଥାସମ୍ଭବ ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏଣେ ହିରଣ୍ୟକଶ୍ୟପୁ ତାର ଭାଇ ହିରଣ୍ୟାକ୍ଷର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଭଗବାନ ବିଷ୍ଣୁଙ୍କୁ ଖୋଜିବାରେ ଲାଗିଲା। ବହୁ ପରିଶ୍ରମ କରି ବିଷ୍ଣୁଙ୍କୁ ଖୋଜି ଖୋଜି ଭଗବାନ ବିଷ୍ଣୁଙ୍କ ବାସସ୍ଥଳୀ ବୈକୁଣ୍ଠପୁରରେ ପହଞ୍ଚିଲା। ସେଠାରେ ମଧ୍ୟ ସ୍ୱୟଂ ଅନ୍ତର୍ଯାମୀ ବିଷ୍ଣୁଙ୍କୁ ନ ପାଇ ବିଷ୍ଣୁ ତାର ଭୟରେ ଲୁଚିଛନ୍ତି ବୋଲି ସେ ସନ୍ଦେହ କଲା। ଶେଷରେ ବିଷ୍ଣୁଙ୍କୁ ପାଇବାର କୌଣସି ଉପାୟ ନ ଦେଖି ହିରଣ୍ୟକଶ୍ୟପୁ ତାର ନିଜ ରାଜ୍ୟକୁ ଫେରିଆସିଲା। ରାଜ୍ୟକୁ ଫେରିଆସି ହିରଣ୍ୟକଶ୍ୟପୁ ତାର ପୁତ୍ର ପ୍ରହ୍ଲାଦଙ୍କର ବିଦ୍ୟାଶିକ୍ଷାର ବ୍ୟବସ୍ଥା କଲା। ଷଣ୍ଢ ଓ ଅମର୍କ ନାମରେ ଦୁଇ ଜଣ ଶିକ୍ଷକଙ୍କୁ ପ୍ରହ୍ଲାଦଙ୍କର ଶିକ୍ଷାଗୁରୁ ଭାବରେ ନିଯୁକ୍ତି ଦିଆଗଲା। ପ୍ରହ୍ଲାଦ ଗୁରୁଗୃହରେ ରହି ବିଦ୍ୟାଭ୍ୟାସ କରିବେ, ପିତାମାତା ଉଭୟ ଏକଥା ସ୍ଥିର କଲେ। ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ପ୍ରହ୍ଲାଦଙ୍କର ମନ ଦୟାଧର୍ମରେ ପୂର୍ଣ୍ଣ ଥିଲା। ପରର ଦୁଃଖ ଦେଖିଲେ ସେ ସହିପାରୁନଥିଲେ। ବିଦ୍ୟାଭ୍ୟାସ ସଙ୍ଗେ ସଙ୍ଗେ ଦୟା, ଧର୍ମ, ପରୋପକାର ଓ ବିଷ୍ଣୁ ଭକ୍ତି ପ୍ରହ୍ଲାଦଙ୍କର ମୂଳ ଲକ୍ଷ୍ୟ ଥିଲା। ଗୁରୁ ଗୃହରେ ରହି ବିଦ୍ୟାଭ୍ୟାସ କରୁଥିବା ସମୟରେ ଦିନେ ଗୁରୁ ପ୍ରହ୍ଲାଦଙ୍କୁ ନେଇ ହିରଣ୍ୟକଶ୍ୟପୁର ରାଜଦରବାରରେ ପହଞ୍ଚିଲେ। ପିତାଙ୍କୁ ଦେଖି ପ୍ରହ୍ଲାଦ ସାଷ୍ଟାଙ୍ଗ ପ୍ରଣିପାତ କଲେ। ହିରଣ୍ୟକଶ୍ୟପୁ ଆନନ୍ଦରେ ପ୍ରହ୍ଲାଦଙ୍କୁ କୋଳକୁ ଟେକିନେଲା ଏବଂ ପଚାରିଲା, ବାପା, ତୁ ଏତେ ଦିନ ଗୁରୁଙ୍କ ପାଖରେ ରହି କ'ଣ କ'ଣ ବିଦ୍ୟା ଶିଖିଛୁ, ମୋତେ ଟିକେ ଶୁଣାଇଲୁ। ପ୍ରହ୍ଲାଦ ସଙ୍ଗେ ସଙ୍ଗେ କହିଲେ, ମୁଁ ମୋର ଗୁରୁଙ୍କଠାରୁ ଯେଉଁ ସବୁ ବିଦ୍ୟା ଶିକ୍ଷା କରିଛି, ସେଥିମଧ୍ୟରେ ବିଷ୍ଣୁ ଭକ୍ତି ହେଉଛି ଶ୍ରେଷ୍ଠ ବିଦ୍ୟା। ବିଷ୍ଣୁଙ୍କ ସ୍ମରଣ ଦ୍ୱାରା ଜନ୍ମ ସାର୍ଥକ ହୁଏ। ବିଷ୍ଣୁ ହିଁ ଏହି ବ୍ରହ୍ମାଣ୍ଡର କର୍ତ୍ତା। ତାଙ୍କର ଗୁଣ କୀର୍ତ୍ତନ ହିଁ ଆମର ଧର୍ମ। ପ୍ରହ୍ଲାଦଙ୍କ ମୁହଁରୁ ଧର୍ମ କଥା ଶୁଣି ହିରଣ୍ୟକଶ୍ୟପୁର କ୍ଷଣିକ ଆନନ୍ଦ କୁଆଡ଼େ ଉଭେଇଗଲା। ଏପରି ବଂଶଦ୍ରୋହୀ କିପରି ତାର ବଂଶରେ ଜନ୍ମ ହେଲା, ଏହା ଭାବି ସେ ଆଶ୍ଚର୍ଯ୍ୟ ହେଲା। ତାର ରାଗ ବହୁଗୁଣରେ ବଢ଼ିଗଲା। ହିରଣ୍ୟକଶ୍ୟପୁ ଗୁରୁଦ୍ୱୟଙ୍କ ଉପରେ ବହୁତ ରାଗିଗଲା। କିଏ ମୋର ପୁଅକୁ ଏପରି ନଷ୍ଟ କଲା ବୋଲି ସେ ଚିତ୍କାର କରି ଉଠିଲା। ଗୁରୁଦ୍ୱୟଙ୍କୁ ଏଥିପାଇଁ ସେ ପୂରାପୂରି ଦାୟୀ କଲା। ଷଣ୍ଢ ଓ ଅକର୍ମ ଦୁହେଁ ଥରି ଥରି କହିଲେ, ମହାରାଜ, ଏଥିରେ ଆମର କୌଣସି ଦୋଷ ନାହିଁ। ପ୍ରହ୍ଲାଦଙ୍କର ଆରମ୍ଭରୁ ହିଁ ବିଷ୍ଣୁ ଭକ୍ତି ଥିଲା। ଅନେକ ଚେଷ୍ଟା କରି ମଧ୍ୟ ତାଙ୍କୁ ଆମେ ସେଥିରୁ ଦୂରେଇ ପାରିଲୁ ନାହିଁ। ଏହା ଶୁଣି ହିରଣ୍ୟକଶ୍ୟପୁ ନିଜକୁ ଟିକେ ସଂଯତ କରି ପ୍ରହ୍ଲାଦଙ୍କୁ ଆଉଥରେ ପଚାରିଲା, ପ୍ରହ୍ଲାଦ, ତୁମର ଗୁରୁ କହୁଛନ୍ତି ଯେ ସେ ତୁମକୁ ଏପରି ଶିକ୍ଷା ଦେଇନାହାନ୍ତି। ତେବେ ତୁମ୍ଭେ ଏପରି କୁଶିକ୍ଷା କେଉଁଠାରୁ ପାଇଲ? ପ୍ରହ୍ଲାଦ ପିତାଙ୍କ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ ଉତ୍ତର ଛଳରେ କହିଲେ, ଯିଏ ସାରା ଜଗତକୁ ଜ୍ଞାନଦାନ କରନ୍ତି, ସେହି ପରମାତ୍ମା ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆଉ କିଏ ଜ୍ଞାନଦାନ କରିପାରେ? ଏହା ଶୁଣି ହିରଣ୍ୟକଶ୍ୟପୁ ରାଗରେ ଥରି ଥରି ଚିତ୍କାର କଲା, ମୁଁ ଏହି ଜଗତର ଭଗବାନ, ବିଷ୍ଣୁ ପୁଣି ଆଉ କିଏ? ପିତାଙ୍କର ପ୍ରଶ୍ନ, ବିଷ୍ଣୁ କିଏ? ଏହା ଶୁଣି ପ୍ରହ୍ଲାଦ ଖୁସି ହେଲେ। ସେ ଭାବିଲେ, ବୋଧହୁଏ ବିଷ୍ଣୁଙ୍କର ପ୍ରକୃତ ସ୍ୱରୂପ ବର୍ଣ୍ଣନା ଦ୍ୱାରା ସେ ପିତାଙ୍କୁ ନିଶ୍ଚିତ ଭାବରେ ଧର୍ମ ବାଟକୁ ଆଣିପାରିବେ। ତେଣୁ ସେ ପିତାଙ୍କୁ ବୁଝାଇ କହିଲେ, ଭଗବାନ ବିଷ୍ଣୁ ଯେ କେବଳ ମୋରି ଆରାଧ୍ୟ ଦେବତା ତାହା ନୁହେଁ, ସେ ସମସ୍ତ ପ୍ରାଣୀ ଜଗତର, ଏପରିକି ଆପଣଙ୍କର ମଧ୍ୟ ଧାତା, ବିଧାତା ଓ ରକ୍ଷାକର୍ତ୍ତା। ତେଣୁ ଆପଣ ଅଯଥାରେ ରାଗ କରୁଛନ୍ତି। ଆପଣ ମଧ୍ୟ ସେହି ଅନ୍ତର୍ଯାମୀ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ହୃଦୟ ପବିତ୍ର ହୋଇଯିବ ଏବଂ ଆପଣ ବିଷ୍ଣୁଙ୍କର ମହିମା ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଛୋଟ ମୁହଁରୁ ବଡ଼ କଥା ଶୁଣି ହିରଣ୍ୟକଶ୍ୟପୁ ରାଗରେ ଅଧୀର ହୋଇ ଭାବିଲା, ନିଶ୍ଚୟ ଏହି କୁଳାଙ୍ଗାର ମୁଣ୍ଡରେ ଭୂତ ଚଢ଼ିଛି, ନୋହିଲେ ସେ ଏପରି ଅସାଧୁ ବାକ୍ୟ କିପରି ପ୍ରୟୋଗ କରୁଛି? ଏହାପରେ ଚିତ୍କାର କରି ହିରଣ୍ୟକଶ୍ୟପୁ କହିଲା, ରେ କୁଳାଙ୍ଗାର, ବିଷ୍ଣୁ କେବଳ ତୋର ଏବଂ ତୋରି ପରି କେତେକ ଦୁର୍ବୁଦ୍ଧି ଲୋକଙ୍କର ପୂଜ୍ୟ, ଆଉ କାହାର ନୁହେଁ। ପୁଣି ଥରେ ପ୍ରହ୍ଲାଦ ପିତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରି କହିଲେ, ବିଷ୍ଣୁ ଯେ କେବଳ ମୋରି ହୃଦୟରେ ଅଛନ୍ତି ତାହା ଆଦୌ ଠିକ୍ ନୁହେଁ। ସେ ସମସ୍ତଙ୍କ ହୃଦୟରେ ଥାନ୍ତି। ଏ ଜଗତରେ ସମସ୍ତେ ବିଷ୍ଣୁଙ୍କ ଦ୍ୱାରା ନିୟନ୍ତ୍ରିତ। ବାରମ୍ବାର ବିଷ୍ଣୁଙ୍କ ଗୁଣଗାନ ପ୍ରହ୍ଲାଦଙ୍କଠାରୁ ଶୁଣି ଶୁଣି ଏବଂ ପ୍ରହ୍ଲାଦଙ୍କର କୌଣସି ପରିବର୍ତ୍ତନ ନ ଦେଖି ହିରଣ୍ୟକଶ୍ୟପୁ କ୍ରୋଧାନ୍ୱିତ ହୋଇ ତାହାର ପ୍ରହରୀମାନଙ୍କୁ ଡକାଇ କହିଲା, ଏଇ ଦୁଷ୍ଟ ବାଳକକୁ ମୋ ଆଗରୁ ନେଇଯାଅ। ଏହାକୁ ଗୁରୁଗୃହରେ ରଖି କଠୋର ଶାସନ କର। ହିରଣ୍ୟକଶ୍ୟପୁର ମୁହଁରୁ କଥା ନ ସରୁଣୁ ପ୍ରହରୀମାନେ ପ୍ରହ୍ଲାଦଙ୍କୁ ସେଠାରୁ ନେଇଗଲେ ଓ ଗୁରୁଗୃହରେ ଛାଡ଼ି ଦେଇ ଆସିଲେ। ଗୁରୁ ମହାଶୟ ଦୈତ୍ୟରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରହ୍ଲାଦଙ୍କୁ ବିଷ୍ଣୁ ଭକ୍ତିଠାରୁ ଦୂରେଇ ନେବା ପାଇଁ ଆପ୍ରାଣ ଚେଷ୍ଟା କଲେ। ଏଣେ ହିରଣ୍ୟକଶ୍ୟପୁର ପୂରା ବିଶ୍ୱାସ ଥାଏ ଯେ ଏହିଥର କଠୋର ଶାସନ ଫଳରେ ନିଶ୍ଚିତ ଭାବେ ପ୍ରହ୍ଲାଦ ବିଷ୍ଣୁ ନାମ ପାଶୋରି ଯାଇଥିବ। କିଛି ଦିନ ଗଲା ପରେ ଦିନେ ଦୈତ୍ୟରାଜ ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କୁ ଡକାଇ ତାଙ୍କର ବିଦ୍ୟା ପରୀକ୍ଷା କଲା। ଏଥର ମଧ୍ୟ ପ୍ରହ୍ଲାଦଙ୍କଠାରୁ ସେହି ବିଷ୍ଣୁ ଭକ୍ତି ଓ ବିଷ୍ଣୁ ନାମ ଶୁଣି ହିରଣ୍ୟକଶ୍ୟପୁ ରାଗରେ ଜଳିଗଲା ଏବଂ ସଙ୍ଗେ ସଙ୍ଗେ ପ୍ରହ୍ଲାଦଙ୍କୁ ଜୀବନରେ ମାରିଦେବାକୁ ନିର୍ଦ୍ଦେଶ ଦେଲା। ଦେଖୁ ଦେଖୁ ଦୈତ୍ୟମାନେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ଦ୍ୱାରା ପ୍ରହ୍ଲାଦଙ୍କୁ ଆଘାତ କଲେ। ସେତେବେଳେ ମଧ୍ୟ ପ୍ରହ୍ଲାଦ ଚୁପ୍ ହୋଇ ତାଙ୍କର ଆରାଧ୍ୟ ଦେବତାଙ୍କୁ ଡାକୁଥାନ୍ତି। ତେଣୁ ଯେତେ ଆଘାତ କଲେ ମଧ୍ୟ ତାଙ୍କର କୌଣସି କ୍ଷତି ହେଲା ନାହିଁ। ଏହା ଦେଖି ହିରଣ୍ୟକଶ୍ୟପୁ ସାମାନ୍ୟ ବିଚଳିତ ହେଲା। ତେଣୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନ୍ୟ ବାଟ ଖୋଜିବା ପୂର୍ବରୁ ପୁଣି ଥରେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲା। ସେଥିରେ ମଧ୍ୟ ବିଫଳ ହୋଇ ପ୍ରହ୍ଲାଦଙ୍କୁ ବିଷଧର ସର୍ପମାନଙ୍କର ଗୁମ୍ଫାରେ ପକାଇ ଦେବାକୁ ନିର୍ଦ୍ଦେଶ ଦେଲା। ବିଷଧର ସର୍ପମାନେ ପ୍ରହ୍ଲାଦଙ୍କୁ ଦଂଶନ କଲେ, ମାତ୍ର ତାଙ୍କର କୌଣସି କ୍ଷତି କରିପାରିଲେ ନାହିଁ। ବରଂ ସେମାନଙ୍କର ଦାନ୍ତଗୁଡ଼ିକ ଭାଙ୍ଗିଗଲା ଏବଂ ମସ୍ତକରୁ ମଣି ଖସି ପଡ଼ିଲା। ପ୍ରହ୍ଲାଦ କିନ୍ତୁ ସେତେବେଳେ କୌଣସି ଭୟ ନ କରି କେବଳ ଭଗବାନ ବିଷ୍ଣୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଥାନ୍ତି। ଏହି ଖବର ଅସୁରମାନେ ହିରଣ୍ୟକଶ୍ୟପଙ୍କୁ ଦେବା ମାତ୍ରେ ହିରଣ୍ୟକଶ୍ୟପୁ ଆବାକ ହୋଇ କିଛି ସମୟ ପାଇଁ ସ୍ଥିର ହୋଇ ରହିଗଲା। ପୁଣି ଭାବିଲା, ସେହି ସାପମାନଙ୍କର ବିଷ ନାହିଁ, ତେଣୁ ଅନ୍ୟ ଉପାୟ କରିବାକୁ ହେବ। ଏଥର ସେ ଦନ୍ତା ହାତୀମାନଙ୍କ ଦ୍ୱାରା ପ୍ରହ୍ଲାଦଙ୍କୁ ମାରିବାକୁ ଚେଷ୍ଟା କଲା। ସେ ଭାବିଥିଲା ଯେ ସେହି ହାତୀମାନେ ପ୍ରହ୍ଲାଦଙ୍କ ଉପରେ ଚଢ଼ି ଚକଟି ମନ୍ଥି ତାକୁ ମାଟିରେ ମିଶାଇ ଦେବେ। କିନ୍ତୁ ହାତୀମାନେ ପ୍ରହ୍ଲାଦଙ୍କୁ ଦାନ୍ତରେ ଭୁସି ଭୁସି ଚଢ଼ି ଚକଟି ହାଲିଆ ହୋଇଗଲେ, ମାତ୍ର ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ସେ ସେହି ଗୋବିନ୍ଦକୁ ସ୍ମରଣ କରିବାରେ ଲାଗିଥାନ୍ତି। ଏହା ଦେଖି ହିରଣ୍ୟକଶ୍ୟପୁ ଆଶ୍ଚର୍ଯ୍ୟ ହୋଇ ଥକା ମାରି ବସିଗଲା। ଏପରି ଆଶ୍ଚର୍ଯ୍ୟ ଶକ୍ତି ପ୍ରହ୍ଲାଦ ପାଇଲା କେଉଁଠୁ? ସେ ଏହା ହିଁ ଚିନ୍ତା କଲା। ଏହାପରେ ତାହାର କ୍ରୋଧ ଆହୁରି ବଢ଼ିଗଲା। ସେ ଅସୁରମାନଙ୍କୁ ଡକାଇ କାଠ ଗଦା କରି ସେଥିରେ ନିଆଁ ଲଗାଇବା ପାଇଁ ହୁକୁମ ଦେଲା ଏବଂ ନିଆଁ ହୁତୁ ହୁତୁ ଜଳୁଥିବା ସମୟରେ ତାହାରି ଭିତରକୁ ପ୍ରହ୍ଲାଦଙ୍କୁ ଫୋପାଡ଼ି ଦେବାକୁ କହିଲା। ଅସୁରମାନେ ତାହାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରହ୍ଲାଦ ସେଇ ଜଳନ୍ତା ନିଆଁରେ ବସି ହରିନାମ ଜପିଲେ। ନିଆଁ ତାଙ୍କର କୌଣସି କ୍ଷତି କରିପାରିଲା ନାହିଁ। ଏହା ଦେଖି ହିରଣ୍ୟକଶ୍ୟପୁର ବୁଦ୍ଧିବଣା ହୋଇଗଲା। ତାର ମୁଣ୍ଡ ଚିନ୍ତାରେ ଘାରି ହେଲା। ଏପରି ସମୟରେ ଷଣ୍ଢ, ଅମର୍କ ଏବଂ ଅନ୍ୟ ଗୁରୁକୁଳ ବ୍ରାହ୍ମଣମାନେ ହିରଣ୍ୟକଶ୍ୟପକୁ ସାନ୍ତ୍ୱନା ଦେଇ କହିଲେ, ହେ ରାଜା, ଆପଣ ଶାନ୍ତ ହୁଅନ୍ତୁ। ଆପଣଙ୍କର ପୁତ୍ର ଗୁଣବାନ, ଭାଗ୍ୟବାନ, ଉତ୍କୃଷ୍ଟ ଓ ସୁଶୀଳ। ତେଣୁ ଆପଣ ତା ପ୍ରତି କ୍ରୋଧ ପରିହାର କରନ୍ତୁ। ପ୍ରତ୍ୟେକ ବାଳକ କିଛି ନା କିଛି ଦୋଷ କରିଥାନ୍ତି। ତାଙ୍କୁ କ୍ଷମା ଦେବା ଆମର କର୍ତ୍ତବ୍ୟ। ପ୍ରହ୍ଲାଦଙ୍କୁ ଆଉ କିଛି ଦିନ ଆଶ୍ରମରେ ରଖି ଶିକ୍ଷା ଦେଲେ ସେ ନିଶ୍ଚିତ ଭାବେ ଭଲ ବାଟକୁ ଆସିପାରିବ। ହିରଣ୍ୟକଶ୍ୟପ ଗୁରୁମାନଙ୍କ କଥାରେ ରାଜି ହେବା ମାତ୍ରେ ଷଣ୍ଢ ଓ ଅମର୍କ ଦୁହେଁ ପ୍ରହ୍ଲାଦଙ୍କୁ ଧରି ଆଶ୍ରମକୁ ଆସିଲେ। ଆଶ୍ରମରେ ଗୁରୁଙ୍କର କଡ଼ା ନଜରରେ ପ୍ରହ୍ଲାଦ ରହିଲେ ଏବଂ ସେଠାରେ ଗୁରୁଙ୍କ ଉପଦେଶକୁ ପୂର୍ବପରି ଅକ୍ଷରେ ଅକ୍ଷରେ ପାଳନ କଲେ। ଏହାଛଡ଼ା ଅବସର ସମୟରେ ସେ ଆଶ୍ରମରେ ଥିବା ତାଙ୍କ ଭାଇମାନଙ୍କୁ ଓ ଅନ୍ୟାନ୍ୟ ଅସୁର ପିଲାମାନଙ୍କୁ ସଂସାର ମଧ୍ୟରେ ଭଲ କ'ଣ, ମନ୍ଦ କ'ଣ ଓ ମୁକ୍ତିର ବାଟ କେଉଁଠି, ଏପରି ଅନେକ କଥା ବୁଝାଇବାକୁ ଲାଗିଲେ। ଏହା ସଙ୍ଗେ ସଙ୍ଗେ ବିଷ୍ଣୁ ମହିମା କୀର୍ତ୍ତନ ମଧ୍ୟ କଲେ। ବିଷ୍ଣୁଙ୍କ ମହିମା ଶୁଣି ଆଶ୍ରମରେ ପିଲାମାନେ ଆଶ୍ଚର୍ଯ୍ୟ ଓ ବିହ୍ୱଳ ହୋଇଗଲେ। ଏଥିରେ ଦାନବ କୁମାରମାନେ ଆନନ୍ଦରେ ମଜି ଯାଉଥିଲେ। କିନ୍ତୁ ପର ମୁହୂର୍ତ୍ତରେ ହିରଣ୍ୟକଶ୍ୟପୁର ଭୟରେ ସେମାନେ ପ୍ରମାଦ ଗଣୁଥିଲେ। ଏପରି ବିଷୟ ହିରଣ୍ୟକଶ୍ୟପୁ ଜାଣିଲେ ଯେ ସମସ୍ତଙ୍କର ମୁଣ୍ଡକାଟ ହେବ। ସେ କଥା ଚିନ୍ତା କରି ସେମାନେ ବ୍ୟସ୍ତ ହୋଇପଡ଼ୁଥିଲେ। ଶେଷରେ କୌଣସି ଉପାୟ ନ ପାଇ ଦିନେ ଦାନବ କୁମାରମାନେ ଦୈତ୍ୟରାଜ ହିରଣ୍ୟକଶ୍ୟପୁ ପାଖରେ ଏ ସମ୍ବାଦ ଦେଲେ ଏବଂ ଗୁରୁକୁଳ ଆଶ୍ରମରେ ପ୍ରହ୍ଲାଦଙ୍କର ବିଷ୍ଣୁ ମାହାତ୍ମ୍ୟ ପ୍ରଚାର ଦ୍ୱାରା ଦୈତ୍ୟ କୁମାରମାନଙ୍କର ସମୂହ କ୍ଷତି ହୋଇପାରେ, ଏ ବିଷୟରେ ମଧ୍ୟ ଦୈତ୍ୟରାଜଙ୍କୁ ଚେତାଇ ଦେଲେ। ଏ ଦୁଃସମ୍ବାଦ ପାଇ ହିରଣ୍ୟକଶ୍ୟପୁ ରାଗରେ ଥରିବାକୁ ଲାଗିଲା। ସେ କାଳ ବିଳମ୍ବ ନକରି ରାନ୍ଧୁଣିଆ ପୂଜାରୀମାନଙ୍କୁ ଡାକି ହୁକୁମ ଦେଲା, ପ୍ରହ୍ଲାଦର ଖାଇବା ଜିନିଷରେ ହଳାହଳ ବିଷ ମିଶାଇ ଦିଅ। ଖାଇବା ଜିନିଷ ପାଟିରେ ମାରୁ ମାରୁ ସେ ଯେପରି ଟଳି ପଡ଼ିବ। ରାନ୍ଧୁଣିଆମାନେ ପ୍ରଥମେ ଏ ବିଷୟରେ ବହୁ ଚିନ୍ତା କଲେ, ମାତ୍ର ପରେ ଦୈତ୍ୟ ରାଜାଙ୍କର ଆଜ୍ଞା ପାଳନ କରିବାକୁ ବାଧ୍ୟ ହୋଇଥିଲେ। ବିଷମିଶା ଖାଦ୍ୟ ଖାଇ ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ଭଗବାନଙ୍କର ନାମ ନେଇ ଖାଦ୍ୟ ଖାଇଥିବାରୁ ସେହି ବିଷ ନିସ୍ତେଜ ହୋଇଯାଇଥିଲା ଏବଂ ତାକୁ ସେ ଅତି ସହଜରେ ଜୀର୍ଣ୍ଣ କରିପାରିଥିଲେ। ହଳାହଳ ବିଷ ଖାଇ ମଧ୍ୟ ପ୍ରହ୍ଲାଦଙ୍କର ମୃତ୍ୟୁ ନ ହେବାରୁ ହିରଣ୍ୟକଶ୍ୟପୁ ପୁରୋହିତମାନଙ୍କୁ ଡକାଇ ମନ୍ତ୍ର ପ୍ରଭାବରେ ପ୍ରହ୍ଲାଦଙ୍କୁ ମାରିବାର ଚେଷ୍ଟା କଲା। ପୁରୋହିତମାନେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଗୋଟିଏ ଯଜ୍ଞ କଲେ। ସେହି ଯଜ୍ଞରୁ ଗୋଟିଏ କାଳପୁରୁଷ ବାହାରି ଶୂଳରେ ପ୍ରହ୍ଲାଦଙ୍କର ବକ୍ଷଦେଶରେ ଆଘାତ କଲା। ବକ୍ଷଭେଦ କରିବା ତ ଦୂରର କଥା, ସେହି ଅସ୍ତ୍ରଟି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଗଲା। ଏହା ଦେଖି କାଳପୁରୁଷ ଜାଣିପାରିଲା ଯେ ପିଲାଟିକୁ ବିନା ଦୋଷରେ ପୁରୋହିତମାନେ ମାରିବାକୁ ବସିଛନ୍ତି। ତେଣୁ ସେ ରାଗରେ ପୁରୋହିତମାନଙ୍କୁ ମାରି ଉଭେଇଗଲା। ପୁରୋହିତମାନଙ୍କୁ ମରି ପଡ଼ିଥିବାର ଦେଖି ପ୍ରହ୍ଲାଦ ଦୁଃଖରେ ଅଧୀର ହୋଇପଡ଼ିଲେ। ତାଙ୍କର ପ୍ରାଣ ବିକଳ ହୋଇ ଉଠିଲା। ହେ ବିଷ୍ଣୁ, ହେ ଅନନ୍ତ, ଏଇ ପୁରୋହିତମାନଙ୍କୁ ରକ୍ଷା କର, ଏମାନଙ୍କୁ ଜିଆଇଁ ଦିଅ। ଏହା କହି ପ୍ରହ୍ଲାଦ ପୁରୋହିତମାନଙ୍କ ଦେହରେ ହାତ ମାରିବା ମାତ୍ରେ ସେମାନେ ଉଠି ବସିଲେ ଏବଂ ପ୍ରହ୍ଲାଦଙ୍କୁ କଲ୍ୟାଣ କଲେ। ଏହାପରେ ପୁରୋହିତମାନେ ହିରଣ୍ୟକଶ୍ୟପୁ ପାଖକୁ ଯାଇ ସମସ୍ତ ଘଟଣା ବର୍ଣ୍ଣନା କରି ପ୍ରହ୍ଲାଦଙ୍କର ବହୁ ପ୍ରଶଂସା କଲେ। ଏଥିରେ ହିରଣ୍ୟକଶ୍ୟପୁ କ୍ରୋଧ ଆହୁରି ବଢ଼ିଗଲା। ସେ ପ୍ରହ୍ଲାଦଙ୍କୁ ମାରିବାର ଅନ୍ୟ ଉପାୟ ଚିନ୍ତା କଲା। ପ୍ରହ୍ଲାଦଙ୍କୁ ସର୍ବୋଚ୍ଚ ରାଜପ୍ରାସାଦ ଉପରକୁ ନେଇ ସେଠାରୁ ପାହାଡ଼ ତଳକୁ ଫିଙ୍ଗିଦେବା ପାଇଁ ହିରଣ୍ୟକଶ୍ୟପୁ ନିର୍ଦ୍ଦେଶ ଦେଲା। ସେ ଭାବିଥିଲା ଯେ ଏହାଦ୍ୱାରା ପ୍ରହ୍ଲାଦଙ୍କର ହାଡ଼ ମାଉଁସ ଚୁନା ଚୁନା ହୋଇ ଧୂଳିରେ ମିଶିଯିବ। ମାତ୍ର ଫଳ ଓଲଟା ହେଲା। ଅସୁରମାନେ ପ୍ରହ୍ଲାଦଙ୍କର ଖୁଆ ଧରି ପାହାଡ଼ ଆଡ଼କୁ ଛାଟିଦେବା ମାତ୍ରେ ସେ ଆସ୍ତେ କରି ଓହ୍ଲାଇଗଲା ଭଳି ତଳେ ଯାଇ ଠିଆ ହୋଇଗଲେ ଏବଂ ସେଠାରେ ବଡ଼ ପାଟିରେ ଭଗବାନଙ୍କ ନାମ ଧରି ଆନନ୍ଦରେ ନାଚିବାକୁ ଲାଗିଲେ। ପ୍ରହ୍ଲାଦଙ୍କର ହାଡ଼ ମାଉଁସ ଧୂଳି ହେବା ତ ଦୂରର କଥା, ତାଙ୍କ ଦେହରେ ଧୂଳି ଟିକିଏ ହେଲେ ଲାଗିଲା ନାହିଁ। ଏପରି ଅଦ୍ଭୁତ ଘଟଣା ଦେଖି ହିରଣ୍ୟକଶ୍ୟପୁର ସନ୍ଦେହ ହେଲା ଯେ ପ୍ରହ୍ଲାଦ ନିଶ୍ଚିତ ଭାବରେ ମାୟାବିଦ୍ୟା ଜାଣିଛି, ତେଣୁ ତାକୁ ମାୟାବିଦ୍ୟା ବଳରେ ବିନାଶ କରିବାକୁ ହେବ। ଏହା ଚିନ୍ତା କରି ସେ ମାୟାବୀ ସମ୍ବରାସୁରକୁ ଡାକି ଏ ବିଷୟରେ ଜଣାଇଲା। ହିରଣ୍ୟକଶ୍ୟପୁ ମୁହଁରୁ କଥା ନ ସରୁଣୁ ସମ୍ବରାସୁର ତାର ବଡ଼ିମା ଗାଇବାକୁ ଲାଗିଲା। ଏପରି ଛାର କାର୍ଯ୍ୟ ତାକୁ ବଳେଇ ଯିବ ନାହିଁ ବୋଲି ସେ ଦୈତ୍ୟରାଜଙ୍କୁ ଜଣାଇଲା। ଏହାପରେ ସମ୍ବରାସୁର ତାର ମାୟାଜାଲ ବଳରେ ପ୍ରହ୍ଲାଦଙ୍କୁ ମାରିବାର ଚେଷ୍ଟା କଲା। ଏପରି ସମୟରେ ପ୍ରହ୍ଲାଦ ବିଷ୍ଣୁଙ୍କୁ ସ୍ମରଣ କରିବାରୁ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସମ୍ବରାସୁରର ସମସ୍ତ ଜାଲ କାଟିଦେଲେ। ସମ୍ବରାସୁରର ମାୟା ବିଫଳ ହେଲା। ତେଣୁ ପ୍ରହ୍ଲାଦଙ୍କୁ ନାଗଫାସରେ ବନ୍ଧନ କରି ସମୁଦ୍ର ମଧ୍ୟକୁ ନିକ୍ଷେପ କରି ପର୍ବତ ମଡ଼ାଇ ଦେବାକୁ ହିରଣ୍ୟକଶ୍ୟପୁ ନିର୍ଦ୍ଦେଶ ଦେଲା। ଅସୁରମାନେ ହିରଣ୍ୟକଶ୍ୟପୁର ଆଦେଶ ସାଙ୍ଗେ ସାଙ୍ଗେ ପାଳନ କଲେ। ସମୁଦ୍ରରେ ସେହି ଅକାତ କାତ ପାଣି ମଧ୍ୟରେ ପ୍ରହ୍ଲାଦ ଅତି ବିକଳରେ ନାରାୟଣଙ୍କୁ ଡାକିଲେ, ହେ ନାରାୟଣ, ହେ ପ୍ରଭୁ, ହେ ଦୀନବନ୍ଧୁ, ମୁଁ ମରିଯାଏ ପଛକେ ଆପଣଙ୍କର ନାମରେ କଳଙ୍କ ନ ଲାଗୁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ଯେପରି ଆପଣଙ୍କର ନାମ ମୋ ତୁଣ୍ଡରୁ ବାହାରୁଥାଉ। ଭକ୍ତର ଏପରି କରୁଣ ସ୍ୱର ଶୁଣି ଭଗବାନ ବିଷ୍ଣୁ ଆଉ ସମ୍ଭାଳି ପାରିଲେ ନାହିଁ। ପ୍ରହ୍ଲାଦଙ୍କ ଜୀବନ ରକ୍ଷା ପାଇଁ ତାଙ୍କ ପାଖରେ ପହଞ୍ଚିଗଲେ। ବିଷ୍ଣୁଙ୍କୁ ସମ୍ମୁଖରେ ଦେଖି ପ୍ରହ୍ଲାଦ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭଗବାନ ବିଷ୍ଣୁ ପ୍ରହ୍ଲାଦଙ୍କ ଭକ୍ତିରେ ପ୍ରସନ୍ନ ହୋଇ ବର ଦେଲେ। ଏହିପରି ମହାବିପଦରୁ ରକ୍ଷା ପାଇ ପ୍ରହ୍ଲାଦ ପିତା ହିରଣ୍ୟକଶ୍ୟପଙ୍କୁ ବୁଝାଇ କହିଲେ, ପିତା, ମୁଁ ସେହି ଦୟାମୟ ବିଷ୍ଣୁଙ୍କ କୃପାରୁ ବିପଦରୁ ରକ୍ଷା ପାଇଛି। ଆପଣ ଅବିଳମ୍ବେ ନିଜର କୁପ୍ରବୃତ୍ତି ପରିତ୍ୟାଗ କରି ସେହି ଦୟାମୟଙ୍କର ଆଶ୍ରୟ ନିଅନ୍ତୁ। ଏହା ଶୁଣି ହିରଣ୍ୟକଶ୍ୟପୁ କ୍ରୋଧରେ ଚିତ୍କାର କରି ଉଠିଲା, ଆରେ ମୂର୍ଖ, ଯାହାର ନାମ ତୁ ବାରମ୍ବାର ମୁହଁରେ ଧରୁଛୁ, ତୋର ସେହି ଦୟାମୟ କାହିଁ, କେଉଁଠି ଅଛି? ପ୍ରହ୍ଲାଦ କହିଲେ, ସେ ସର୍ବତ୍ର ବିଦ୍ୟମାନ। ଏହା ଶୁଣି ହିରଣ୍ୟକଶ୍ୟପୁ ନିକଟରେ ଥିବା ସ୍ତମ୍ଭକୁ ପ୍ରହାର କଲା।
ସ୍ତମ୍ଭରୁ ମହାପ୍ରଭୁ ନୃସିଂହ ଅବତାର ରୂପ ନେଇ ବାହାରିଲେ। ଏହି ରୂପରେ ପ୍ରଭୁଙ୍କର ମୁହଁଟିର ଗଢ଼ଣ ଅନେକାଂଶରେ ସିଂହ ପରି ଓ ଦେହର ଗଢ଼ଣ ପ୍ରାୟ ମଣିଷ ପରି ଥିଲା। ସେ ଅତି ଭୟଙ୍କର ଦେଖାଯାଉଥିଲେ। ସେହି ରୂପରେ ଭଗବାନ ହିରଣ୍ୟକଶ୍ୟପଙ୍କୁ ତାଙ୍କ ଜଙ୍ଘ ଉପରେ ଶୁଆଇ ତାର ଛାତିକୁ ନଖ ଦ୍ୱାରା ବିଦାରି ଛିନ୍ନ ଭିନ୍ନ କରି ତାକୁ ବଧ କଲେ। ହିରଣ୍ୟକଶ୍ୟପୁର ଅଜେୟ ବରକୁ ଖଣ୍ଡନ କରିବା ପାଇଁ ନାରାୟଣ ଏପରି ଭୀଷଣ ମୂର୍ତ୍ତି ଧାରଣ କରିଥିଲେ। ଏହାପରେ ତାଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ଦେବତାମାନେ ବହୁ ଚେଷ୍ଟା କରି ତାଙ୍କୁ ଶାନ୍ତ କରିପାରିଲେ ନାହିଁ। ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ତାଙ୍କ ପାଖକୁ ଯିବାକୁ ଭୟ କଲେ। ଶେଷରେ ବ୍ରହ୍ମାଙ୍କ କଥା ଅନୁସାରେ ଭକ୍ତ ପ୍ରହ୍ଲାଦ ସେଇ ନୃସିଂହ ରୂପୀ ଭଗବାନଙ୍କର କ୍ରୋଧ ଶାନ୍ତ କରିଥିଲେ। ଏହିପରି ଦୁର୍ଦ୍ଦାନ୍ତ ହିରଣ୍ୟକଶ୍ୟପୁର ଧର୍ମ ବିରୋଧୀ କ୍ରୋଧର ଅବସାନ ଘଟିଥିଲା ଏବଂ ପ୍ରହ୍ଲାଦଙ୍କର ଧର୍ମରକ୍ଷା ନିମିତ୍ତ ତ୍ୟାଗ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଲା। ଶ୍ରୋତାବନ୍ଧୁ, ଆଶା କରୁଛି ଭକ୍ତ ପ୍ରହ୍ଲାଦ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।